ମୁଁ ଜାଣିବା ପାଇଁ ଚାହିଁବି, ଯୋଉ ବାଘୁଣୀ ପିକ୍ଚର ଆପଣ ତାର ପୋଷ୍ଟର ଇନାଗୁରେଟ ହେଇଛି, ଆର ପୁରା କାହାଣୀ ଆମ ଦର୍ଶକ ମାନଙ୍କୁ ଟିକେ କହିବେ।
ଆଜ୍ଞା।
କାନ୍ସ ଫିଲ୍ମ ଫେଷ୍ଟିଭାଲରେ କେମିତି ଓଡିଆ ଫିଲ୍ମର ପିକ୍ଚର ଆପଣ ରିଲିଜ କରାଉଛନ୍ତି?
ମୁଁ ପ୍ରଥମେ ତ କହିବି, ସବୁଯାକ କ୍ରେଡିଟ ଆମର ଜିତେନ୍ଦ୍ର ମିଶ୍ର, ଯିଏ ଆମର ତାର ଡାଇରେକ୍ଟର ଆଉ one of the co producer ଅଛନ୍ତି, ତାଙ୍କୁ ଯାଉଛି। ସିଏ ଆମର କାନ୍ସକୁ ଲାଷ୍ଟ 14 ବର୍ଷ ହେଲା ଆସୁଛନ୍ତି ଆଉ ମୁଁ ତାଙ୍କ ସାଙ୍ଗରେ ଆସୋସିଏଟ ହେଲା ପରେ ଲାଷ୍ଟ ଆମେ ଦି ଜଣ ଯାକ ଆ ଉପରେ 5 ବର୍ଷ ହେଲା କାମ କରୁଛୁ, 4-5 ବର୍ଷ ହେଲାଣି। ଆମେ କଥା ହେଇ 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 ଲାଷ୍ଟ 3 ବର୍ଷ ହେଲାଣି ତାପରେ ଆକ୍ଟିଭଲି କାମ କରୁଛୁ। ଆଉ ମୋର this is my third time in Cannes. ଆଉ କାନ୍ସ ଆସିଲେ ଯେମିତି ଆମର କୁହାଯାଏ ଏଇଟା ଫିଲ୍ମର କୁମ୍ଭମେଳା। ତ ଏଠି ପୃଥିବୀର ଏମିତି କୌଣସି ଦେଶ ନାହିଁ ଯୋଉମାନେ ତାଙ୍କ ନିଜ ଫିଲ୍ମ ନେଇକି ଆସିନଥାନ୍ତି ଆଉ ସମସ୍ତେ ଚାହାନ୍ତି କି ଆଟଲିଷ୍ଟ ତାଙ୍କର ଫିଲ୍ମଟା କୌଣସି କୌଣସି ଜାଗାରେ ସିଲେକ୍ସନ ହଉ। ତ ଆମର ଓଡିଆ ଫିଲ୍ମ ପାଇଁ କି ବା ଓଡିଶାର ଫିଲ୍ମ ପାଇଁ କି ଏଇଟା ଗୋଟେ ବହୁତ ପ୍ରାଉଡ ମୋମେଣ୍ଟ କି ଜିତେନ୍ଦ୍ର ଭାଇ ତାଙ୍କର ବହୁତ ବହୁତ କଣ ତାକୁ କହିପାରିବା, ଯୋଉ ପରିଶ୍ରମ କରିକି ତାକୁ ଲାଗି ପଡିକି ଏଇଠି କାନ୍ସରେ ତାର ପୋଷ୍ଟର ରିଲିଜ ହବା, I think this is historic. ଆ ପୂର୍ବରୁ ଏମିତି କେବେ ହେଇଥିଲା କି ହେଇଥିବ ମୁଁ ଜାଣିନି।
ହଁ, ଜିତେନ୍ଦ୍ର ବାବୁ, ଏ ପୋଷ୍ଟର କେମିତି ରିଲିଜ ହେଲା କାନ୍ସରେ, ଆର ପୁରା କାହାଣୀ କଣ?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଘଣ୍ଟାଶୁଣି। ଆଉ ଏଇଟା ମୁଁ ତ କହିବି ଯେମିତି ଆମ ପାର୍ଥ ଭାଇ କହିଲେ କ୍ରେଡିଟ ଜିତେନ୍ଦ୍ରକୁ ଯାଉଛି, ବିଲକୁଲ ନାହିଁ। ଜଣେ କେବେ ବି କିଛି କରିପାରେନି। Film making is a team work. ଆଉ ଆମେ ସମସ୍ତେ ମିଶିକି ଆକ୍ଚୁଆଲି ଏଇ ଉପଲବ୍ଧିଟା ଆମେ କରିଛୁ। ବେସିକାଲି ଏଇଟା ଗୋଟେ ଫାର୍ଷ୍ଟ ଟାଇମ ବୋଧେ ଗୋଟେ ଓଡିଶାର ଗୋଟେ ଫିଲ୍ମ ପାଇଁ ଗୋଟେ ମଲ୍ଟିନ୍ୟାସନାଲ କୋ ପ୍ରଡକ୍ସନ ହେବାକୁ ଯାଉଛି, ଯୋଉଥିରେ କି NFDC, National Film Development Corporation, ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର, ତାର ଗୋଟେ କୋଲାବୋରେସନ, ତାର ଗୋଟେ କୋ ହଉଛି ଗୋଟେ ଓଡିଶାର ଗୋଟେ ଫିଲ୍ମ ପାଇଁ। ଆଉ ସେଥିରେ ଛଅଟା ଦେଶ ଇନଭଲ୍ଭ ଅଛନ୍ତି। ପ୍ରାଇମେରିଲି ଏଇଟା ଗୋଟେ ଇଣ୍ଡୋ ୟୁକେ କୋ ପ୍ରଡକ୍ସନ। ଆଉ ଆମର ଜର୍ମାନୀ, ପୋଲାଣ୍ଡ, ଚେକ୍ ରିପବ୍ଲିକ ଆଉ ୟୁଏସଏ ରୁ ବି ଆମର ପାର୍ଟନର ଅଛନ୍ତି। ତ ଗୋଟେ ଓଡିଶାର ଗୋଟେ ଫିଲ୍ମ, ଗୋଟେ ରିଜନାଲ ଫିଲ୍ମ ପାଇଁ ଏଇଟା ବୋଧେ ହୁଏ ପ୍ରଥମ ଥର ଏଇ ଟାଇପର ଗୋଟେ ଇଣ୍ଟରନ୍ୟାସନାଲ ମଲ୍ଟିନ୍ୟାସନାଲ କୋଲାବ ପାଇଁ।
ଆପଣ ଯୋଉ ଛଅଟି ଦେଶର କଥା କହୁଛନ୍ତି, ଛଅଟି ଦେଶରୁ କଣ ଇନଭେଷ୍ଟମେଣ୍ଟ ଆସିଛି ଓଡିଆ ଫିଲ୍ମ ପାଇଁ?
ଆମେ ଏବେ ଭାରତ ପାଭିଲିୟନ, ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ମିନିଷ୍ଟ୍ରି ଅଫ ଇନଫରମେସନ ଆଣ୍ଡ ବ୍ରଡକାଷ୍ଟିଂ ର ଗୋଟେ। ଆଜ୍ଞା?
ମୁଁ କହିଲି ଛଅଟି ଦେଶରୁ କଣ ଇନଭେଷ୍ଟମେଣ୍ଟ ଆସିଛି ଗୋଟେ ଓଡିଆ ଫିଲ୍ମ ପାଇଁ?
ଆଜ୍ଞା? ଆଜ୍ଞା, ବିଲକୁଲ। ଫିନାନ୍ସିଆଲ ଇନଭେଷ୍ଟମେଣ୍ଟ ୟୁକେ ରୁ ପ୍ରାଇମେରୀଲି ଆସିଛି, ଇଣ୍ଡିଆରୁ ଆସିଛି, ଯୋଉଟା ଏନଏଫଡିସି ର ବି ଇନଭେଷ୍ଟମେଣ୍ଟ ଅଛି ଏଥିରେ। ଆମର କ୍ରିଏଟିଭ ଇନଭେଷ୍ଟମେଣ୍ଟ ଅଛି ବାକି ପାଞ୍ଚଟା ଦେଶରୁ। ଯେମିତି ପୋଲାଣ୍ଡରେ ଆମର ଗୋଟେ ଡିଷ୍ଟ୍ରିବ୍ୟୁସନ ପାର୍ଟନର ଅଲରେଡି ଆମେ ସାଇନ୍ କରିଛୁ, ଯୋଉଥିରେ କି Film Commissioner of Poland, she is involved in this. ସମସ୍ତେ ଏଠି ଅଛନ୍ତି ଆଉ ସମସ୍ତଙ୍କ ମିଳିତ ସହଯୋଗରେ ଆମେ ପରଦିନ ଗୋଟେ ଏହାର ମୋସନ ପୋଷ୍ଟର ରିଲିଜ କରିଛୁ। ଭାରତ ପ୍ୟାଭିଲିୟନ, ଯୋଉଟା କି ଇଣ୍ଡିଆର ଯୋଉ ପ୍ଲାଟଫର୍ମ ଅଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଏଠି ଅଫିସିଆଲ ତାର ପ୍ରୋଗ୍ରାମର ଗୋଟେ ପାର୍ଟ ଆମେ ହେଇଛୁ। ଆଉ ପରଦିନ ତାର ମୋସନ ପୋଷ୍ଟର ଲଞ୍ଚ ହେଇଛି, ଯୋଉଟା କି ଗୋଟେ ପ୍ରଥମ ଥର ଏଇ ଭଳିଆ ଗୋଟେ କୋଲାବୋରେସନ ଆଉ ଏଇ ଭଳିଆ ଗୋଟେ ଆନାଉନ୍ସମେଣ୍ଟ ଏଇ ଯୋଉ ଇନକ୍ରେଡିବଲ କାନ୍ ଫିଲ୍ମ ଫେଷ୍ଟିଭାଲ, ଯୋଉଟା କି ଆମେ ପାର୍ଥ ଭାଇ କହୁଥିଲେ କି ଗୋଟେ କୁମ୍ଭ ସିନେ ଲଭର ମାନଙ୍କ ପାଇଁ। ତ ସେଇଠି ଗୋଟେ ଆମର ଗୋଟେ ବଡ, ମତେ ଲାଗୁଛି କି ଆମର ଯୋଉ ଲୋକାଲ କାହାଣୀ, ଆମର ରିଜନାଲ କାହାଣୀ, ଆମ ନିଜ କାହାଣୀ, ଆମ ଗାଁର କାହାଣୀ, ଆମ ସମସ୍ତଙ୍କ କାହାଣୀ ଆମେ ମିଶିକି ବୋଧେ ଗ୍ଲୋବାଲ ମାର୍କେଟ ପାଇଁ ଆଣିବାକୁ ପ୍ରଚେଷ୍ଟା କରୁଛୁ। ଆଉ ଆମେ ଲାଗୁଛି କି ଏଇଟା ଆମେ ସିନୁ ଆମର ଯୋଉ ଆମ ଯୋଉ ରାଜ୍ୟ, ଆମ ଗାଁର ଯୋଉ ଏସେନ୍ସ, ଆମ ମାଟିର ଯୋଉ ମହକ, ତାକୁ ନେଇକି ଆସିବା ପାଇଁ ଚେଷ୍ଟା କରିଛୁ। ଆଉ ମତେ ଲାଗୁଛି ସମସ୍ତଙ୍କର ଆଶୀର୍ବାଦ ସହଯୋଗରେ ଆମେ ଏଇଟାକୁ ଗୋଟେ ନେକ୍ସଟ ଲେଭେଲକୁ ନେଇକି ଯିବୁ ନିଶ୍ଚିତ ଭାବରେ।